ଆଜ୍ଞା ନମସ୍କାର। ମୁଁ ପୁଣି ଥରେ ଆସିଗଲି ଆପଣଙ୍କ ପାଇଁ ନେଇ ଗୋଟେ ନୂଆ କବିତା। ଆଜ୍ଞା, ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜିକାଲି ଆମର ମାତୃଭାଷା ଓଡ଼ିଆ ପ୍ରତି କେତେ ଯେ ମମତା ରହିଛି। ଦିନ ରାତି ଆମେ ଯଦି ଇଂଲିଶ ହିନ୍ଦୀରେ କଥା ନ କହୁଛୁ, ଆମକୁ ଲାଗୁଛି ଆମେ ପଣ୍ଡିତ ନୁହେଁ, ଆମେ ହେଲେ ମୂର୍ଖ। ଇଂଲିଶରେ ଦୁଇ ପଦ କଥା କହୁଥିବା ଲୋକମାନେ ନିଜକୁ ଆର୍ଯ୍ୟଭଟ୍ଟ ବୋଲି ଭାବୁଛନ୍ତି। ତେଣୁ ସେଇ ଓଡ଼ିଆ, ସେଇ ମାତୃଭାଷା ଉପରେ ଏ ଗୋଟିଏ କବିତା ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କରୁଛି ମୋ ଶୈଳୀରେ। ଆଜ୍ଞା, ବାପକୁ ମାରିକି ଦାଦିକି ପୋଷୁଛୁ ଏତ କଳିକାଳ ଭାବ। ବାପକୁ ମାରିକି ଦାଦିକୁ ପୋଷୁଛୁ ଏତ କଳିକାଳ ଭାବ। ବିରିୟାନୀ ଖାଇ ଲୋକ ଭୁଲିଲେଣି ପଖାଳ ତୋରାଣୀ ସ୍ୱାଦ। ବିରିୟାନୀ ଖାଇ ଲୋକ ଭୁଲିଲେଣି ପଖାଳ ତୋରାଣୀ ସ୍ୱାଦ। ବାପା ମା ଡାକ ହେଲାଣି ପୁରୁଣା, ବାପା ମା ଡାକ ହେଲାଣି ପୁରୁଣା, ଏ ତ ଡ୍ୟାଡି ମମିଙ୍କର ଯୁଗ। ବାପା ମା ଡାକ ହେଲାଣି ପୁରୁଣା, ଏ ତ ଡ୍ୟାଡି ମମିଙ୍କର ଯୁଗ। ଓଡ଼ିଆ କହିଲେ ମୂର୍ଖ ଏଠି ତ ଇଂରାଜୀ କହିଲେ ଭଟ। ଓଡ଼ିଆ କହିଲେ ମୂର୍ଖ ଏଠି ତ ଇଂରାଜୀ କହିଲେ ଭଟ। ଗାଁ ଚାଟଶାଳୀ ହେଲାଣି ପୁରୁଣା, ଆଜ୍ଞା ଗାଁ ଚାଟଶାଳୀ ହେଲାଣି ପୁରୁଣା, ଗର୍ବେ ଉଠେ କନ ଭେଟ। ଅଛି ଓଡ଼ିଆ ଫଳକ, ସୁଦୂର ସୁରାଟେ ଅଛି ଓଡ଼ିଆ ଫଳକ, ହେଲେ ଓଡ଼ିଶାରେ ଇଂଲିଶ, ହେଲେ ଓଡ଼ିଶାରେ ଇଂଲିଶ। ଆଜ୍ଞା, ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନର ନୂଆ ଗୀତ ଗୁଡ଼ାକ ଉପରେ, ଯେଉଁଗୁଡ଼ାକୁ ଆମେମାନେ ବହୁତ ଆଦୃତ କରୁଛେ, କିନ୍ତୁ ସେ ଓଡ଼ିଆ ଗୀତରେ ଆମେ କ'ଣ ପାଉଛେ, କବିଙ୍କର କ'ଣ ରଚନା ଶୈଳୀ ରହିଛି, ତାହାରି ଉପରେ କିଞ୍ଚିତ ଭାଷାରେ ମୁଁ ବର୍ଣ୍ଣନା କରିଛି ଆପଣମାନଙ୍କ ପାଇଁ। ଭଲ ଭଲ ଲେଖା ପଢ଼ି ପାଠକଙ୍କ, ଭଲ ଭଲ ଲେଖା ପଢ଼ି ପାଠକଙ୍କ ହୋଇଲାଣି ମୁଣ୍ଡ ଫ୍ୟୁଜ୍। ଭଲ ଭଲ ଲେଖା ପଢ଼ି ପାଠକଙ୍କ ହୋଇଲାଣି ମୁଣ୍ଡ ଫ୍ୟୁଜ୍। ସେଇଥିପାଇଁକି କବିଙ୍କର ବୋଧେ, ସେଇଥିପାଇଁକି କବିଙ୍କର ବୋଧେ ନଡ଼ିଆ ତେଲର ଡୋଜ୍। ଈଶ୍ୱର ବେହେରା ଝିଅ ହଉ ଅବା, ଈଶ୍ୱର ବେହେରା ଝିଅ ହଉ ଅବା ସୁକୁଟି ସାହୁ ନମ୍ବର। ଈଶ୍ୱର ବେହେରା ଝିଅ ହଉ ଅବା ସୁକୁଟି ସାହୁ ନମ୍ବର। ସାବୁନ ଫେଣରେ ଲୁଗା ଧୋଇ ଧୋଇ, ସାବୁନ ଫେଣରେ ଲୁଗା ଧୋଇ ଧୋଇ କବି କୂଳଙ୍କୁ ହେଲାଣି ଜ୍ୱର, କବି କୂଳଙ୍କୁ ହେଲାଣି ଜ୍ୱର। କୁ କ୍ଷମା କରିବେ, ସେଇଥିପାଇଁ ଆପଣମାନଙ୍କ ପାଇଁ ଦୁଇ ପଦ ଗୀତ। ନା ନା ମୋତେ କ୍ଷମା କର ସବୁ, ନା ନା ମୋତେ କ୍ଷମା କର ସବୁ, ଲେଖୁ ଲେଖୁ ଲେଖିଦେଲି। ନା ନା ମୋତେ କ୍ଷମା କର ସବୁ, ଲେଖୁ ଲେଖୁ ଲେଖିଦେଲି। ପତିତ ପାବନ କାଳିଆ ସାଆନ୍ତ, ରଖିଥାଅ ଘଣ୍ଟ ଢାଙ୍କି, ରଖିଥାଅ ଘଣ୍ଟ ଢାଙ୍କି। ଆଜ୍ଞା, ଆପଣମାନଙ୍କୁ ଯଦି ମୋର ଏ କବିତାଟି ଭଲ ଲାଗିଥିବ ତାହେଲେ like, comment, share and subscribe କରିବାକୁ ଭୁଲିବେନି। ମୁଁ ପ୍ରତୀକ ଦାସ ଏଇଭଳିଆ ନୂଆ ନୂଆ କବିତା ଆପଣମାନଙ୍କ ପାଇଁ ଆଣିବି ଓଡ଼ିଆ ଦରବାରରେ। ଧନ୍ୟବାଦ।